ନମସ୍କାର। କବିତା ଦୁର୍ଯ୍ୟୋଧନ, କବି ସୀତାକାନ୍ତ ମହାପାତ୍ର। ଆଧୁନିକ ଓଡ଼ିଆ ସାହିତ୍ୟରେ କବି ସୀତାକାନ୍ତ ମହାପାତ୍ର ଜଣେ ଯଶସ୍ୱୀ ବରେଣ୍ୟ ପ୍ରତିଭା ଓଡ଼ିଆ ଆଧୁନିକ ସାହିତ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ କୁହାଯାଇପାରିବ। 17 ସେପ୍ଟେମ୍ବର 1937 ମସିହାରେ କଟକ ଜିଲ୍ଲାର ପାଟକୁରାର ନରଣକୂଳଠାରେ ଜନ୍ମ ହୋଇଥିବା ଏଇ ମହାନ ସାହିତ୍ୟ ସାଧକ, ଯାହାଙ୍କର ପିତାମାତା ହେଉଛନ୍ତି ଭଗବାନ ଏବଂ ଇନ୍ଦୁମତୀ, ଏହି ବରେଣ୍ୟ ପ୍ରତିଭା ପଦ୍ମବିଭୂଷଣ ଏହି ଉପାଧିପ୍ରାପ୍ତ ମହାନ କବି କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ଜାତୀୟ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ବେଶ ଖ୍ୟାତିସମ୍ପନ୍ନ ନିଶ୍ଚିତ ଭାବରେ କୁହାଯାଇପାରିବ। କବିଙ୍କର ରଚନା ସମୂହ ଭିତରେ ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଆରଦୃଶ୍ୟ, ସମୟର ଶେଷ ନାମ, ପଦଚିହ୍ନ, ମୃତ୍ୟୁର ଅସୀମ ଧୈର୍ଯ୍ୟ, ଭାରତବର୍ଷ ଇତ୍ୟାଦି ଅନେକ କବିତା ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଭାରତୀକୁ ରୁଦ୍ଧିମନ୍ତ କରିଛି। ଆସନ୍ତୁ ଆଲୋଚନା କରିବା ଏହି କବିଙ୍କର ଏକ ସୁନ୍ଦର ସୁନିର୍ବାଚିତ କବିତା ଦୁର୍ଯ୍ୟୋଧନ। ଏହି କବିତାରେ କବି ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନଙ୍କର ମନର କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମାତାଙ୍କ ଛଳରେ ମାତା ଗାନ୍ଧାରୀଙ୍କ ପାଖରୁ ଯେଉଁ ଆଶୀର୍ବାଦ ଯିଏ ଭିକ୍ଷା କରିବାକୁ ଯାଇଥିଲେ, କିଭଳି ଭାବରେ ମାତା ତାଙ୍କୁ ଧର୍ମର ଦ୍ୱାହି ଦେଇ ନିରାଶ କରି ଫେରାଇ ଦେଇଛନ୍ତି, ଏହାର ପ୍ରଥମ ପଦରେ ସୁନ୍ଦର ଭାବରେ ଏହାର ଅବତାରଣା କରାଯାଇଛି। ଆସନ୍ତୁ ଦେଖିବା। ତମକୁ ଦେଇନି ମାତା ବରାଭୟ ପରମ ଆଶିଷ। ମାତା ତୁମକୁ ବରାଭୟ ଦେଇନାହିଁ ଯେଉଁ କୁହାଯାଉଛି। ଗାନ୍ଧାରୀ ଦେଲା ଜନନୀ ପଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗାନ୍ଧାରୀର ଆଶୀର୍ବାଦରେ ସୁନ୍ଦର ଭାବରେ ଜନନୀ ହୃଦୟର ଯେଉଁ କୁହାଯାଉଛି ବିଶ୍ୱ ଜନନୀ ଆଖ୍ୟା ଦିଆଯାଇଛି ଗାନ୍ଧାରୀଙ୍କୁ, ସୁନ୍ଦର ଭାବରେ କୁହାଯାଇଥିଲା। ଆହୁରି ମଧ୍ୟ କୁହାଯାଇଛି, ନତମଥା ସକଳ କାକୁତି ପରେ ଫୁଟିନି ମୁଖରେ ଥରେ, ଯାଅ ପୁତ୍ର ସମର ପ୍ରାଙ୍ଗଣେ ଜୟୀ ହୁଅ ବୋଲି। ସତ୍ୟଧର୍ମ ପରି କେତେ ଅବିଚ୍ଛିନ୍ନ ଧାରଣାର ଜୟ ଲୋଡ଼ି, ତୁମକୁ ଦେଇଛି ମା ହୃଦୟରୁ ଠେଲି। ମାତା ହୃଦୟରୁ ଠେଲି ଦେଇଛି ଯେଉଁ କୁହାଯାଉଛି, ମା ସତ୍ୟ ଏବଂ ଧର୍ମ ନ୍ୟାୟର ଦୁହାଇ ଦେଇ ଦୁର୍ଯ୍ୟୋଧନକୁ ତାଙ୍କ ନିକଟରୁ ଫେରାଇ ଦେଇଛନ୍ତି। ଏବଂ ଏହି ଧର୍ମ ଯୁଦ୍ଧରେ, କୁରୁକ୍ଷେତ୍ର ଯୁଦ୍ଧରେ ଯିଏ ଧର୍ମକୁ ଆଶ୍ରୟ କରିଥିବ ନିଶ୍ଚିତ ଭାବରେ ତାର ଜୟଲାଭ ହେବ ବୋଲି ମାତା ତାଙ୍କୁ ଉଦାତ୍ତ କଣ୍ଠରେ ଘୋଷଣା କରିଛନ୍ତି, ଯାହାକି ଦୁର୍ଯ୍ୟୋଧନକୁ ବେଶ କଷ୍ଟ ମନେ ହେଇଛି। ଦୁର୍ଯ୍ୟୋଧନଙ୍କ ହୃଦୟକୁ ଏହା ଖୁବ୍ ବାଧିଛି, ଯେଉଁଥିପାଇଁ ସେ କହିଛନ୍ତି, ହାଇରେ ଜନନୀ ହିଆକେ ନିଠୁର ଏକି ହେଲା ଆଶୀର୍ବାଦ, ହାଇରେ ଜନନୀ ହିଆକେ ନିଠୁର ଏକି ହେଲା ଆଶୀର୍ବାଦ, ଜନନୀର ମୁଖେ ଚାହେଁ କୁରୁବୀର ଗଣେ ଭୀତି ପରମାଦ। ସେ ନିଶ୍ଚିତ ଭାବରେ ପ୍ରମାଦ ଗଣନା କରୁଛନ୍ତି ମହାମାନୀ ଦୁର୍ଯ୍ୟୋଧନ, ମାତା ଏ କି ପ୍ରକାର ଆଶୀର୍ବାଦ ଦେଲେ? ସେଇଥିପାଇଁ କୁହାଯାଇଛି, ସତ୍ୟ ଧର୍ମ ପରି କେତେ ଅବଚ୍ଛିନ୍ନ ଧାରଣାର ଜୟ ଲୋଡ଼ି, ତୁମକୁ ଦେଇଛି ମା ହୃଦୟରୁ ଠେଲି। ସେ ନିଶ୍ଚିତ ଭାବରେ କହିଛି ସତ୍ୟର ଜୟ ହେଉ, ଧର୍ମର ଜୟ ହେଉ, ହେ ପୁତ୍ର ତୁମେ ଯୁଦ୍ଧକୁ ଯାଅ, କିନ୍ତୁ ଧର୍ମର ଅବଶ୍ୟମ୍ଭାବୀ ଜୟ ହେବ, ଏହା କହିଛନ୍ତି ମାତା। ଯେଉଁ କୁହାଯାଉଛି ଅତ୍ୟନ୍ତ ଶୋକାକୁଳ ପରିବେଶରେ ଏବଂ ହୃଦୟରେ ଯେଉଁ କୁହାଯାଉଛି କୋହକୁ ଚାପି ରଖି ମାନେ ଦୁର୍ଯ୍ୟୋଧନ ଭାରତ ଭାରଇ ମଲ୍ଲ, ଦୁର୍ଯ୍ୟୋଧନ ପର୍ଣ୍ଣଙ୍ଗ ନାରାୟଣ, ଦୁର୍ଯ୍ୟୋଧନ ମାନଗୋବିନ୍ଦ, ଦୁର୍ଯ୍ୟୋଧନ ଫେରିଛନ୍ତି ମାତାଙ୍କ ନିକଟରୁ ଏହି ଯୁଦ୍ଧକୁ। ସେଥିପାଇଁ କୁହାଯାଇଛି ତୁମକୁ ଦେଇଛି ମା ହୃଦୟରୁ ଠେଲି। ପରବର୍ତ୍ତୀ ପଦକୁ ଆସନ୍ତୁ ଆଲୋଚନା କରିବା। କବି ସୀତାକାନ୍ତ ମହାପାତ୍ରଙ୍କର ଏକ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଏକ ସୁନିର୍ବାଚିତ କବିତା ଦୁର୍ଯ୍ୟୋଧନ। ଆହୁରି ମଧ୍ୟ କୁହାଯାଇଛି, ନୀରବେ ଯାଇଛ ଫେରି, ନୀରବେ ଯାଇଛ ଫେରି, ଖେଳନା ନ ପାଇ ଗୋଟେ ଛୋଟ ଶିଶୁ ପରି, ଖେଳନା ନ ପାଇ କାନ୍ଦୁଥିବା ଅବୋଧ ଦୁଗ୍ଧପୋଷ୍ୟ ଶିଶୁ ପରି। ହେ ମହାମାଣୀ, ହେ ଦୁର୍ଯ୍ୟୋଧନ, ତମେ ତ ଫେରିଯାଇଛ ସମର ପ୍ରାଙ୍ଗଣକୁ, ମାତାଙ୍କ ନିକଟକୁ ଆସିଥିଲ ଭୁରି ଭୁରି ଆଶୀର୍ବାଦ ନେବା ପାଇଁ। ମାତା ତୁମ ମସ୍ତକରେ ହସ୍ତ ରଖି ଯେଉଁ କୁହାଯାଇଛନ୍ତି ଆୟୁଷ୍ମାନ ଭବ ଏବଂ ଯୁଦ୍ଧରେ ଜୟୀ ହୁଅ ବୋଲି କହିଥାନ୍ତେ, କିନ୍ତୁ ତା କହିଲେ ନାହିଁ। ଅବୋଧ ଦୁଗ୍ଧପୋଷ୍ୟ ଶିଶୁ ପରି, ଖେଳନା ନ ପାଇଥିବା ଶିଶୁ ପରି ତମେ ନୀରବରେ ଫେରିଯାଇଛ। ଯେଉଁ କୁହାଯାଉଛି ଉଦ୍ଗତ କୋହକୁ ଚାପି ମରମେ ଗୋପନେ, ଉଦ୍ଗତ କୋହ ଯେଉଁ କୁହାଯାଉଛି ହୃଦୟରେ ଉଦ୍ବେଳନ ସୃଷ୍ଟି କରୁଥିବା ଏଇ କୋହକୁ ଚାପି ରଖି ତମେ ମରମରେ ଏବଂ ଗୋପନରେ ଫେରିଯାଇଛ, କାହାକୁ କିଛି କହିନାହଁ। ଦୃପ୍ତ ପଦେ ଯେଉଁ କୁହାଯାଉଛି କଠୋର ପଦରେ ତମେ ମାଆଙ୍କ ନିକଟରୁ ପ୍ରତ୍ୟାବର୍ତ୍ତନ କରିଛ। ତ୍ୟାଜ୍ୟପୁତ୍ର ପରି ତମେ ସତେ ଯେମିତି ପିତାମାତା କୌଣସି ସନ୍ତାନକୁ ତ୍ୟାଜ୍ୟପୁତ୍ର କଲା ପରେ ଯେଉଁ ସନ୍ତାନ ଅଭିମାନ ଭରେ ମାତାଙ୍କ ନିକଟରୁ ପିତାଙ୍କ ନିକଟରୁ ଫେରିଆସେ, ଠିକ୍ ସେଇଭଳି ତ୍ୟାଜ୍ୟପୁତ୍ର ପରି ତୁମେ ମାଆଙ୍କ ନିକଟରୁ ଫେରିଆସିଛ ହେ ମହାମାନୀ ଦୁର୍ଯ୍ୟୋଧନ। ଏଠି ଦୁର୍ଯ୍ୟୋଧନଙ୍କ ଚରିତ୍ରକୁ ଅତ୍ୟନ୍ତ ମାର୍ମିକ ଭାବରେ, ପରିସଂଖ୍ୟାନ ଭାବରେ ଏହାକୁ ପ୍ରକାଶ କରିଛନ୍ତି କବି ସୀତାକାନ୍ତ ମହାପାତ୍ର। ଆହୁରି ମଧ୍ୟ କୁହାଯାଉଛି, ମୂର୍ତ୍ତିମନ୍ତ ଖର ଅଭିମାନ ତମେ ଚିର ପ୍ରୀତିହୀନ, ହେ ଦୁର୍ବଳ ପ୍ରୀତିଲୋଭୀ ମଣିଷର ପ୍ରାଣ।
ଦୁର୍ବଳ ମଣିଷ ତମେ, ତମ ହୃଦୟରେ ନିଶ୍ଚିତ ଭାବରେ ସବଳତା ନାହିଁ। ତମେ ଯେଉଁ କୁହାଯାଉଛି ପ୍ରୀତିହୀନ ମଣିଷ, ସାରା ଜୀବନ ତମେ କେବଳ ଅନ୍ୟକୁ କନ୍ଦେଇବା ଶିଖିଛ, ଅନ୍ୟ ଆଖିରେ ଲୁହ ଦେବା ଶିଖିଛ, ଅନ୍ୟକୁ ଭିଜେଇବା ଶିଖିଛ, ଅନ୍ୟକୁ ଦୁଃଖ ଦେବା ଶିଖିଛ। ତେଣୁ ତମେ ପ୍ରୀତିହୀନ ଯେଉଁ କୁହାଯାଉଛି, ତମେ ଦୁର୍ବଳ ମଣିଷର ପ୍ରତିନିଧି। ହେ ମହାମାନୀ ଦୁର୍ଯ୍ୟୋଧନ, ଏହାକୁ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆଧୁନିକ ଯୁଗର ଶ୍ରେଷ୍ଠ କବି ଯେଉଁ କୁହାଯାଉଛି କବି ସୀତାକାନ୍ତ ମହାପାତ୍ର। କବି ସୀତାକାନ୍ତ ମହାପାତ୍ର ନିଶ୍ଚିତ ଭାବରେ ପୁରସ୍କାର ପାଇଛନ୍ତି। କବି ସୀତାକାନ୍ତ ମହାପାତ୍ର ଅନେକ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପୁରସ୍କାରରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଏହି କବି ଜଣକ ଆହୁରି ମଧ୍ୟ ପ୍ରସିଦ୍ଧ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଏବଂ ପରବର୍ତ୍ତୀ ପଦରେ ତାଙ୍କ କବିତାରେ ସେ କିଭଳି ଭାବରେ ପ୍ରକାଶ କରିଛନ୍ତି, କୁରୁ ଚୂଡ଼ାମଣି ସମସ୍ତ କପଟ ପାଶା ଯତୁଗୃହ ପରେ ଦ୍ରୌପଦୀର ବିବସନ ତମ ସଭା ତଳେ। କେତେ ଗୁଡ଼ିଏ କାଣ୍ଡ ସୃଷ୍ଟି ହେଇଛି ତମ ସମୟରେ ହେ ମହାମାନୀ ଦୁର୍ଯ୍ୟୋଧନ। କହୁଥିଲି ନା, ଅନ୍ୟକୁ ଲୁହ ଦେଇ ଅନ୍ୟ ଆଖିରେ ଲୁହ ଦେବାରେ ତମକୁ ଖୁବ୍ ଖୁସି ମିଳେ, ଖୁବ୍ ଆନନ୍ଦ ମିଳେ। କପଟ ପାଶା ଯେଉଁ କୁହାଯାଉଛି, ମାତୁଳ ଶକୁନିକୁ ଭିଆଇ, ମାତୁଳ ଶକୁନିକୁ ତୁମେ ନିଶ୍ଚିତ ଭାବରେ କପଟ ପାଶାରେ ଅଗ୍ରଗାମୀ ଦୂତ ଭାବରେ ପ୍ରେରଣ କରିଥିଲ ଏବଂ କପଟ ପାଶା ଭିଆଇ ପାଣ୍ଡବମାନଙ୍କର ସମସ୍ତ ରାଜ୍ୟ ଧନ ଏବଂ ପରିଶେଷରେ ଦ୍ରୌପଦୀକୁ ମଧ୍ୟ ତୁମେ ଏଇ ଯେଉଁ କୁହାଯାଉଛି ପଣରେ ଜିତି ନେଇଥିଲ, କପଟ ପାଶାକୁ ଆଚରଣ କରି ଭିଆଇ କରି। ଆହୁରି ମଧ୍ୟ ଯତୁଗୃହ ଯେଉଁ କୁହାଯାଉଛି, ଜଉ ଗୃହରେ ଯେଉଁ ପୁରଞ୍ଜନ ପଣ୍ଡାକୁ ନିୟୋଜିତ କରି ତୁମେ ପାଣ୍ଡବମାନଙ୍କୁ ଜଉ ଗୃହରେ ବା ଯତୁଗୃହରେ ପୋଡ଼ି ମାରିବାର ସମସ୍ତ ଚକ୍ରାନ୍ତ କରିଥିଲ ତମେ ନା ମହାମାନୀ ଦୁର୍ଯ୍ୟୋଧନ, ଏହା କହୁଛନ୍ତି କବି। ଆହୁରି ମଧ୍ୟ କେବଳ ସେତିକିରେ ଶେଷ ହେଇନାହିଁ। ଲୁହ ଦେବାରେ ତୁମେ ଏତେ ଶାନ୍ତି ପାଅ ଏବଂ ଅନ୍ୟାୟ ଆଚରଣ କରି ତୁମେ ଇତିହାସରେ ଯେଉଁ କୁହାଯାଉଛି ଏକ କଳାଙ୍କିତ ଅଧ୍ୟାୟ ସୃଷ୍ଟି କରିଛ। କୁରୁସଭା ତଳେ ଯେଉଁ କୁହାଯାଉଛି ରାଜବଧୂକୁ ବିବସନା କରିବା, ଦ୍ରୌପଦୀକୁ ବିବସନା କରିବା, ବିବସ୍ତ୍ର କରିବା, ତମର ମଧ୍ୟ ଏହା ଥିଲା ଅଭିମାନ। ଏହା କୁହାଯାଇଛି, ଦ୍ରୌପଦୀର ବିବସନ ତମ ସଭା ତଳେ, କୁରୁସଭା ତଳେ ଦ୍ରୌପଦୀକୁ ଲାଞ୍ଛନା ଦେବା ଏବଂ ବିବସନା କରିବା। ଆଉ ମଧ୍ୟ କେବଳ ସେତିକିରେ ଅଟକି ଯାଇନି। ଶ୍ରୀକୃଷ୍ଣ ଯିଏ ଦୂତ ଭାବରେ ଯେଉଁ କୁହାଗଲା, ଶ୍ରୀକୃଷ୍ଣଙ୍କ ଦୌତ ଆଉ ପାଞ୍ଚ ଖଣ୍ଡ ପଡ଼ା, ପାଞ୍ଚ ଖଣ୍ଡ ପଡ଼ା ପାଇଁ ସେ ଯାଇଥିଲେ ହସ୍ତିନାପୁରକୁ, ତମକୁ ଭିକ୍ଷା କରିଥିଲେ। ପାଣ୍ଡବମାନେ କିଛି ଚାହାନ୍ତିନି। ପାଣ୍ଡବମାନେ ଚାହାନ୍ତି ପାଞ୍ଚଟି ପଡ଼ା, ପାଞ୍ଚଟି ଗ୍ରାମ, ଯେଉଁଥିରେ ସେ ଅବସ୍ଥାନ କରିବେ, ଯେଉଁଥିରେ ସେ ବଞ୍ଚିବେ, ଯେଉଁଥିରେ ସେ ରହିବେ ଏବଂ ତାଙ୍କ ଜୀବନକୁ ସେ ନିଶ୍ଚିତ ଭାବରେ ସେଠି ପ୍ରତିପାଳିତ କରିବେ। କିନ୍ତୁ ତାହା ହେଲା ନାହିଁ। ତୁମେ କ'ଣ କହିଲ? ଏଠାରେ ସୁନ୍ଦର ଭାବରେ କବି ସୀତାକାନ୍ତ ମହାପାତ୍ର କହୁଛନ୍ତି। ଆହୁରି ମଧ୍ୟ କୁହାଗଲା, ତମେ ମାନିନେଲ ନାହିଁ କାହା କଥା, ଶୁଣିଲନି କାହା ସ୍ୱର। ଅନେକ ଗୁରୁଜନମାନେ ତୁମକୁ ମଧ୍ୟ ପ୍ରବୋଧନା ଦେଇଥିଲେ, ପାଣ୍ଡବମାନଙ୍କୁ ପାଞ୍ଚପଡ଼ା ଦେଇଦିଅ, ଅନ୍ତତଃ ଅନେକ ବିଧବାମାନଙ୍କର ହାତରୁ କାଚ, ମୁଣ୍ଡରୁ ସିନ୍ଦୁର ଯେ ଲିଭି ନଯାଉ। କିନ୍ତୁ ତୁମେ ଶୁଣିନଥିଲ। ତୁମେ ଅଭିମାନୀ, ତୁମେ ଯଥାର୍ଥ ଅଭିମାନୀ। ହେ ଯେଉଁ କୁହାଯାଉଛି କୌରବ କୁରୁ ଚୂଡ଼ାମଣି ମହାମାନୀ ପନ୍ନଗ ନାରାୟଣ ଦୁର୍ଯ୍ୟୋଧନ, ତୁମେ କାହା କଥା ଶୁଣିନଥିଲ। ଅନ୍ତଃସ୍ୱର ଛଡ଼ା ତୁମ ନିଜ ହୃଦୟରୁ ଯେଉଁ କଥା ଉଦ୍ଗୀରଣ ହେଉଥିଲା, ତୁମେ ତାହାକୁ ପ୍ରତିପାଳନ କରୁଥିଲ। ଯେଉଁ କୁହାଯାଉଛି ଗୁରୁ ଦ୍ରୋଣ, ଯେଉଁ କୁହାଯାଉଛି କୃପ ଆଉ ଶଲ୍ୟ ଏବଂ ଯେଉଁ କୁହାଯାଉଛି ବିଦୁର, ଆଚାର୍ଯ୍ୟ ବିଦୁର ଏବଂ ମହାରଥୀ ଭୀଷ୍ମ, ତୁମେ କାହାରି କଥାକୁ କର୍ଣ୍ଣପାତ କରିନଥିଲ। କେବଳ ତୁମ ଅନ୍ତଃସ୍ୱରରେ ଯେଉଁ କଥା ଆସୁଥିଲା, ତୁମେ ତାହାକୁ ହିଁ ଶୁଣୁଥିଲ। ଅନ୍ତଃସ୍ୱର ଛଡ଼ା ବିନା ଯୁଦ୍ଧ ନ ଦେବାକୁ ସୂଚଗ୍ରେ ମେଦିନୀ, ବିନା ଯୁଦ୍ଧରେ ସୂଚଗ୍ରେ ମେଦିନୀ ଦେବ ନାହିଁ ବୋଲି ପାଣ୍ଡବମାନଙ୍କୁ ତୁମେ ହିଁ ପଣ କରିଥିଲ। ତୁମେ ଏଡ଼େ ଅଭିମାନୀ, ତୁମେ ଏଡ଼େ ସ୍ୱାଭିମାନୀ, ଗର୍ବୋଦ୍ଧତ ମଣିଷର ପ୍ରତିନିଧି ତମେ। ତମେ ଗର୍ବିତ ମଣିଷର ପ୍ରତିନିଧି, ତମେ ଆସ୍ପର୍ଦ୍ଧାଯୁକ୍ତ ମଣିଷର ପ୍ରତିନିଧି। ହେ ମହାମାନୀ ଦୁର୍ଯ୍ୟୋଧନ, ନିୟତିର ପ୍ରତିବାଦୀ ଆହେ ଅଭିମାନୀ, ତମେ ତ ଅଭିମାନୀ କୁହାଗଲା। ଆହୁରି ମଧ୍ୟ ପରବର୍ତ୍ତୀ ପଦରେ କୁହାଯାଇଛି, ଅବଧ୍ୟ ନିୟମ ଘେରା ଯଜ୍ଞବେଦୀ ପରେ ଶତ ସହସ୍ରଙ୍କ ପରି ତମ ମଧ୍ୟ ଗୋଟିଏ ଆହୁତି। ଯେଉଁ କୁହାଯାଉଛି ଅବଧ୍ୟ ଯଜ୍ଞବେଦୀ ପରେ ଯେଉଁ ଆହୁତି ପ୍ରଦାନ କରାଯାଏ, ସେଇମାନଙ୍କ ଭିତରୁ ତମେ ମଧ୍ୟ ଗୋଟିଏ ଗୋଟିଏ ଆହୁତି। ହେ ମହାମାନୀ ଦୁର୍ଯ୍ୟୋଧନ, ଦୁର୍ବିନୀତ ଅଜ୍ଞେୟ ନିୟତିର ସ୍ରୋତେ ତମେ ମଧ୍ୟ ଟିକିଏ ଆକୁତି। ଆହୁରି ମଧ୍ୟ କୁହାଗଲା, ତମେ ଏକ ପରିଶିଷ୍ଟ, ତମେ ଏକ ଯେଉଁ କୁହାଯାଉଛି ଇଣ୍ଟେନସନ୍, ତମେ ଏକ ଉଦ୍ଦେଶ୍ୟ, ତମେ ଏକ ଲକ୍ଷ୍ୟ, ତମେ ଏକ ନିର୍ଦ୍ଧାରଣ। ନିଶ୍ଚିତ ଭାବରେ ସୃଷ୍ଟିରେ ତମର ଜନ୍ମରେ ଏକ ସ୍ୱତନ୍ତ୍ର ରହସ୍ୟ ରହିଛି, ଏହା କୁହାଯାଇଛି। ଯେଉଁଠିକି ଗଭୀର ତମ୍ରିସା ବୁକେ ରକ୍ତନଦୀ ସନ୍ତରଣ ପରେ, ଯେଉଁଦିନ ଗଭୀର ନିଶୀଥରେ କୁରୁକ୍ଷେତ୍ରର ରକ୍ତନଦୀ ଭିତରେ ଭାସି ଯାଉଥିବା ଅନେକ ଶବ ଭିତରୁ କେହି ତୁମକୁ ଉଦ୍ଧାର କରିନଥିଲେ, ଆଉ ସେତେବେଳେ ତୁମେ ଗୋଟିଏ ଶବ ତୁମକୁ ରକ୍ତନଦୀ ପାର କରିଥିଲା। ହେ ମହାମାନୀ ଦୁର୍ଯ୍ୟୋଧନ, ଛତ୍ରଭଙ୍ଗ ଦେଇ ତୁମେ ଶରଣାପନ୍ନ ଅବସ୍ଥାରେ ଯେଉଁ ଅନ୍ୟତ୍ର ପଳାୟନ କରିବାର ପ୍ରବଳ ପ୍ରଚେଷ୍ଟା କରିଥିଲ, ସେତିକିବେଳେ କୌଣସି ଏକ ଶବ ତୁମକୁ ପାରି କରିଥିଲା ଏଇ କୁରୁକ୍ଷେତ୍ରର ରୁଧିର ନଦୀରେ, ରକ୍ତ ନଦୀରେ। ଆଉ ସେଇ ଶବ ଗୋଟିକ ଥିଲା ତୁମର ପ୍ରିୟ ପୁତ୍ର ଲକ୍ଷ୍ମଣ କୁମାର। ଆଉ ତାର ଶବକୁ ଲେଉଟେଇ ତାର ମୁହଁକୁ ଚାହିଁ ତମେ ସେଦିନ କାନ୍ଦିନଥିଲ। ସାରଳା ମହାଭାରତରେ ସୁନ୍ଦର ଭାବରେ ଏକଥାକୁ କୁହାଯାଇଛି। ଗଦା ପର୍ବରେ ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ଯେଉଁ କୁହାଯାଇଛି, ଯେତେବେଳେ ପୁଅର ମୁହଁକୁ ଚାହିଁଲ, ତମେ କହିନଥିଲ ବାବୁରେ ପଳାଇ ଯା ବୋଲି ବୋଇଲି ମୁଁ ତୋତେ, ଏ ପ୍ରମାଦ ଭୂମିରେ ତୁ ରହିଲୁ କେମନ୍ତେ। ସୁନ୍ଦର ବିଶ୍ଳେଷଣ କରାଯାଇଛି। ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନଙ୍କର ଚରିତ୍ରକୁ ଚିତ୍ରଣ କରାଯାଇଛି। ଏତେ ଅଭିମାନ, ଏତେ ସ୍ୱାଭିମାନ, ଏତେ ପର୍ବତ ପରି ଯାହାର ଗର୍ବ ଉଦ୍ଧତାମି, ସେ କିନ୍ତୁ ସୁକମଳ ଏଇ ଅବୋଧ ଶିଶୁ ପାଖରେ କିଭଳି ଭାବରେ ନତମସ୍ତକ ହେଇଛନ୍ତି ଏବଂ ପିଲାଟି ପରି କଇଁ କଇଁ କାନ୍ଦୁଛନ୍ତି ଏବଂ ପୁଅକୁ କହୁଛନ୍ତି, ଆସ ଆସ ନବରକୁରେ ଯିବା ବାପ ପୁଏ, ବାଟ ଚାହିଁ ବସିଥିବେ ତେଣେ ଭାନୁମତୀ ମାଏ। ସୁନ୍ଦର ଭାବରେ ସାରଳା ସାହିତ୍ୟରେ ଏହାକୁ ନିଖୁଣ ଭାବରେ ଚିତ୍ରିତ କରାଯାଇଛି ଦୁର୍ଯ୍ୟୋଧନଙ୍କ ଚରିତ୍ରକୁ ଏବଂ ଏଠାରେ ମଧ୍ୟ ଦୁର୍ଯ୍ୟୋଧନଙ୍କର ଯେଉଁ କୁହାଯାଉଛି ଚରିତ୍ରକୁ ସୁନ୍ଦର ଭାବରେ ମଧ୍ୟ ଚିତ୍ରଣ କରିଛନ୍ତି କବି ସୀତାକାନ୍ତ ମହାପାତ୍ର। ଆହୁରି ମଧ୍ୟ କୁହାଯାଇଛି, ଛଳନାର ଉଦଯାପନେ ଗଦାଯୁଦ୍ଧେ ତମେ ଗଲ ଶୋଇ, ଗଦାଯୁଦ୍ଧରେ ତମେ ଶୋଇଗଲ, ତମ ଜାନୁଭଗ୍ନ ହେଲା। ଗୋଟିଏ ଅଭିମାନରୁ ଆର ଅଭିମାନଟିକୁ ଉତ୍ତରଣ ପରେ, ଗୋଟିଏ ଅଭିମାନରୁ ଆଉ ଗୋଟିଏ ଅଭିମାନକୁ ତମେ ଉତ୍ତରଣ କରିଗଲ, ତମେ ଉତ୍ତୀର୍ଣ୍ଣ ହେଇଗଲ। ସେଇଥିପାଇଁ ତ ତମେ ମାନି ଦୁର୍ଯ୍ୟୋଧନ, ସେଇଥିପାଇଁ ତ ତୁମେ ପର୍ଣ୍ଣଙ୍ଗ ନାରାୟଣ, ଆଉ ସେଇଥିପାଇଁ ତମକୁ କୁହାଯାଏ ମାନଗୋବିନ୍ଦ। ତମେ ମାନି, ଅଥଚ ବିନା ଯୁଦ୍ଧରେ ଦେବ ନାହିଁ ସୂଚଗ୍ର ମେଦିନୀ କୁହାଯାଇଛି। ଏବଂ ଶେଷରେ କୁହାଯାଇଛି, ଅବଶେଷେ ମାନିନେଲ ତୁମେ ପରାଜୟ, ଅଗ୍ରଜ କୌରବ ତୁମେ ହେ ମାନଗୋବିନ୍ଦ। ହେ ମାନଗୋବିନ୍ଦ, ତୁମେ ଅଗ୍ରଜ କୌରବ, କୌରବ ଶତପୁତ୍ରଙ୍କ ମଧ୍ୟରେ ତୁମେ ଜ୍ୟେଷ୍ଠ ଭ୍ରାତା, ତେଣୁ ତୁମେ ଅଗ୍ରଜ, ଅଗ୍ରେ ଜାତ ହେଇଥିବା ପୁତ୍ର ଅଭିମାନୀ ସ୍ୱାଭିମାନୀ ଯେଉଁ କୁହାଯାଉଛି ଦୁର୍ଯ୍ୟୋଧନ, ଯିଏ ବିନା ଯୁଦ୍ଧେ ଦେବ ନାହିଁ ସୂଚଗ୍ର ମେଦିନୀ ବୋଲି ପଣ କରିଥିଲା, ଶାନ୍ତିଦୂତ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ସେଦିନ ଯୁଦ୍ଧକୁ ଏଡ଼ି ପାରିନଥିଲେ ଶ୍ରୀକୃଷ୍ଣ, ଏଇ ବରାଭୟ ଯୁଦ୍ଧକୁ ଏଡ଼ି ପାରିନଥିଲେ ଶ୍ରୀକୃଷ୍ଣ ଭୀଷ୍ମ ଏଇ ମହାମାନୀ ଦୁର୍ଯ୍ୟୋଧନର ଯେଉଁ କୁହାଯାଉଛି ଅଭିମାନରୁ। ଆହୁରି ମଧ୍ୟ କୁହାଗଲା, ଅଲଙ୍ଘ୍ୟ ନିୟତିର ସେ ଗର୍ଭଦୃପ୍ତ ଛନ୍ଦ, ଜାଣୁଛି ଧର୍ମ ମାତ୍ର ନାହିଁ ମୋ ପ୍ରବୃତ୍ତି, ଜାଣୁଛି ଅଧର୍ମ ମାତ୍ର କାହିଁ ମୋ ନିବୃତ୍ତି। ଗୀତାର ସୁନ୍ଦର ଶ୍ଲୋକଟି ଏଠି ଅବତାରଣା କରାଯାଇଛି। ମୁଁ ଜାଣେ ଧର୍ମ କ'ଣ, କିନ୍ତୁ ତା ମଧ୍ୟରେ ମୋର ପ୍ରବୃତ୍ତି ନାହିଁ। ମୁଁ ଜାଣେ ଅଧର୍ମ କ'ଣ, ସେଥିରୁ ମୋର ନିବୃତ୍ତି ନାହିଁ ଯେଉଁ କୁହାଯାଉଛି। ହେ ପ୍ରିୟଦର୍ଶୀ ବସି ହୃଦୟ ଶତଦଳେ ଦୟାଳୁ ଶ୍ରୀହରି, ମୋ ହୃଦୟରେ ବିରାଜମାନ କରିଥିବା ପଦ୍ମପୁଷ୍ପରେ ହେ ଦୟାଳୁ ଶ୍ରୀହରି, ତୁମେ ଯେପରି ଆଦେଶ ଦିଅ ମୁଁ ସେହିଭଳି ଭାବରେ ଆଚରଣ କରେ, ଉଚ୍ଚାରଣ କରେ। ଅର୍ଥାତ୍ ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନମ ଯଥା ନିଯୁକ୍ତୋସ୍ମି ତଥା କରୋମି କୁହାଯାଇଛି। ଗୀତାର ଏଇ ସୂକ୍ତି ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନଙ୍କ ପ୍ରାଣରେ ଯେଉଁ ସଞ୍ଚରି ଯାଇଛି ମହାମାନୀ ଦୁର୍ଯ୍ୟୋଧନ, କପଟ ପାଶାର ଦୁର୍ଯ୍ୟୋଧନ, ଜତୁଗୃହର ଦୁର୍ଯ୍ୟୋଧନ ଏବଂ ଯେଉଁ କୁରୁସଭା ତଳେ ଦ୍ରୌପଦୀକୁ ବିବସନା ଏବଂ କୁରୁସଭା ତଳେ ଦ୍ରୌପଦୀକୁ ବିବସନା କରୁଥିବା ଦୁର୍ଯ୍ୟୋଧନ କିଭଳି ଭାବରେ ଶେଷରେ ଆହତ ପ୍ରାଣରେ ଜାନୁଭଗ୍ନ ଅବସ୍ଥାରେ ଶ୍ରୀକୃଷ୍ଣଙ୍କ ପଦ୍ମପାଦରେ ଲୋଟି ପଡ଼ିଛନ୍ତି ଏବଂ ତାଙ୍କର ଚୈତନ୍ୟ ଉଦୟ ହେଇଛି। ସେ କୁହାଯାଇଛି, ହେ ଶାଶ୍ୱତ ଆତ୍ମକେନ୍ଦ୍ର ମୂର୍ତ୍ତ ଅଭିମାନୀ, ନିଷ୍ଠୁର ନିର୍ମମ ଏକ ନିୟତି ବିରୋଧେ ଅସହାୟ ମଣିଷର ଚିର ଅଭିମାନ। ନିଶ୍ଚିତ ଭାବରେ ଏକ ଅସହାୟ ମଣିଷ, ଏକ ଅସହାୟ ମଣିଷର ଚିର ଅଭିମାନ ତମେ ଗର୍ବ, ତମ ଦମ୍ଭ, ତମ ଅହମିକା ଏସବୁ ମାଟିରେ ମିଶି ଚୂର୍ଣ୍ଣ ହୋଇଯାଇଛି ସତ, କିନ୍ତୁ ଅଭିମାନରେ ତମେ ଶାଶ୍ୱତ, ତମେ ଭାସ୍ୱର। ସେଇଥିପାଇଁ କୁହାଯାଇଛି ମାନି ଦୁର୍ଯ୍ୟୋଧନ ସଙ୍କଟାପନ୍ନ ଅବସ୍ଥାରେ ଶେଷ ପର୍ଯ୍ୟନ୍ତ ତମେ କେବେ ହେଲେ ତମ ପ୍ରତିଜ୍ଞାରୁ ଓହରି ଯାଇନାହଁ। ମହାଭାରତୀୟ ଚରିତ୍ରମାନଙ୍କ ମଧ୍ୟରେ ତମେ ଏକ ସୁନ୍ଦର, ମହାଭାରତୀୟ ଚରିତ୍ରମାନଙ୍କ ମଧ୍ୟରେ ତମେ ଏକ ଶ୍ରେଷ୍ଠ ଏବଂ ଏକ ଭିନ୍ନ ଚରିତ୍ର, ଏହା ଅସ୍ୱୀକାର କରାଯାଇପାରିବ ନାହିଁ। କବିତା ଦୁର୍ଯ୍ୟୋଧନ କବି ସୀତାକାନ୍ତ ମହାପାତ୍ରଙ୍କର ଏକ ନିଶ୍ଚିତ ଭାବରେ ସୁନିର୍ବାଚିତ କବିତା ଏବଂ ପ୍ରକାରାନ୍ତରେ ଅନ୍ୟ ସମୟରେ ଆମେ ଆଉ ବିଭିନ୍ନ କବିତାକୁ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।